ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ଜୟ କୃଷ୍ଣ ମନହାରିଣୀ, ଜୟ ବୃନ୍ଦାବନ ପ୍ରିୟା, ଜୟ ଭୂମଙ୍ଗଳ ଲଳିତା, ଜୟ ବେଣୁ ରମାକୁଲା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଶ୍ରୀ ରାଧାରାଣୀ ସରକାର, ଶ୍ରୀ ଲାଡଲିଜୁ, ଶ୍ରୀଜୁ, ଶ୍ୟାମାଜୁ, କିଶୋରୀଜୁ, ଅନେକ ନାମ, ସହସ୍ର ନାମ ଶ୍ରୀ ରାଧାରାଣୀଙ୍କର। ରାଧାରାଣୀ କେମିତି କୃପା ବରସାନ୍ତି ତାଙ୍କ ଭକ୍ତଙ୍କ ଉପରେ, ତାଙ୍କ ଭକ୍ତମାନଙ୍କୁ କେମିତି କୃପା କରନ୍ତି, କରୁଣାମୟୀ କେମିତି କରୁଣା କରନ୍ତି ତାଙ୍କ ଭକ୍ତମାନଙ୍କୁ, ସେଇ ପ୍ରସଙ୍ଗରେ ଆଜି ଏକ ଭକ୍ତଙ୍କ ଚରିତ୍ର ଶୁଣିବା। ଭକ୍ତ ଗୁଲାବ ଖାନ, ମୁସଲମାନ ସମ୍ପ୍ରଦାୟର ଭକ୍ତ ଗୁଲାବ ଖାନ। ଈଶ୍ୱରଙ୍କ ପାଖରେ ଆଜ୍ଞା ଜାତି ଧର୍ମ ବୋଲି କିଛି ନାହିଁ, ସମସ୍ତେ ସମାନ, ସମସ୍ତ ଭକ୍ତ ହିଁ ଈଶ୍ୱରଙ୍କର ପ୍ରିୟ। ଜାତି ଧର୍ମ ଆଜ୍ଞା ଆମେ ମଣିଷମାନେ ବନେଇକି ରଖିଛନ୍ତି, ନହେଲେ ଈଶ୍ୱରଙ୍କ ପାଖରେ ସବୁ ଜାତି ଧର୍ମ ସବୁ ସମାନ। ଆଜି ଏକ ସେମିତି ମୁସଲମାନ ସମ୍ପ୍ରଦାୟର ଭକ୍ତଙ୍କ ଚରିତ୍ର ଶୁଣିବା। ଗୁଲାବ ଖାନ ବରସାନାରେ ଅନେକ ବର୍ଷ ତଳେ ଗୁଲାବ ଖାନ ନାମକ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ରହୁଥିଲେ। ଗୁଲାବ ଖାନ କ'ଣ କରନ୍ତି, ଅତି ଦରିଦ୍ର ଥିଲେ, ଅତି ଗରିବ ଥିଲେ। ତେଣୁ ତାଙ୍କୁ ଶ୍ରୀ ରାଧାରାଣୀଙ୍କ ମନ୍ଦିରରେ ପୂଜକ, ତାଙ୍କୁ ଶ୍ରୀ ରାଧାରାଣୀଙ୍କ ମନ୍ଦିରରେ ଯେଉଁ ଭଜନ କୀର୍ତ୍ତନ ହୁଏ ସେଥିରେ ଗୁଲାବ ଖାନକୁ ସାରଙ୍ଗୀ ବଜାଇବାର ସେବା ମିଳିଥିଲା। ପ୍ରତ୍ୟେକ ଦିନ ଗୁଲାବ ଖାନ ଶ୍ରୀ ରାଧାରାଣୀଙ୍କ ମହଲରେ ସାରଙ୍ଗୀ ବାଦ୍ୟ ବାଦନ କରନ୍ତି, ସାରଙ୍ଗୀ ବଜାନ୍ତି। ଏବଂ ଗୁଲାବ ଖାନଙ୍କର ଏକ ଛୋଟ ଝିଅଟିଏ ଥିଲା। ଗୁଲାବ ଖାନଙ୍କର ପତ୍ନୀଙ୍କର ଦେହାନ୍ତ ହୋଇସାରିଥିଲା, କେବଳ ଛୋଟିଆ ଝିଅଟିଏ ଥିଲା ଗୁଲାବ ଖାନଙ୍କର। ସମସ୍ତେ ସେ ଛୋଟିଆ ଝିଅଟିକୁ ରାଧା ବୋଲି ନାମ ଦେଇ ଦେଇଥିଲେ, ଯେହେତୁ ବରସାନାରେ ଜନ୍ମ ହେଇଛନ୍ତି। ଏବଂ ସେ ଛୋଟିଆ ଝିଅଟି କ'ଣ କରନ୍ତି, ଯେତେବେଳେ ବରସାନାରେ ଗୁଲାବ ଖାନ ଯେତେବେଳେ ସାରଙ୍ଗୀ ବଜାନ୍ତି ଶ୍ରୀ ରାଧାରାଣୀଙ୍କ ମହଲରେ ଭଜନ ସମାରୋହ ହୁଏ, ସେ ଛୋଟିଆ ଝିଅଟି ନୃତ୍ୟ କରେ ସେ ମନ୍ଦିରରେ। ଶ୍ରୀ ରାଧାରାଣୀଙ୍କ ମହଲରେ ପ୍ରତ୍ୟେକ ଦିନ ତାଙ୍କ ବାପାଙ୍କ ସାରଙ୍ଗୀ ବାଦ୍ୟରେ ସେ ନୃତ୍ୟ କରନ୍ତି, ଭଜନର ତାଳେ ତାଳେ ସେ ନୃତ୍ୟ କରନ୍ତି। ସମସ୍ତେ ସେ ଛୋଟିଆ ଝିଅଟିକୁ, ସେ ରାଧାଙ୍କୁ ଦେଖି ସମସ୍ତେ ଖୁସି ହେଇଯାଆନ୍ତି। ଅତି କୋମଳ ଝିଅଟିଏ, ନିର୍ମଳ ଝିଅଟିଏ, ଶ୍ରୀ ରାଧାରାଣୀଙ୍କ ଭଜନରେ ପ୍ରତ୍ୟେକ ଦିନ ନୃତ୍ୟ କରେ। ଗୁଲାବ ଖାନଙ୍କର ସମ୍ପତ୍ତି ବୋଲି କହିଲେ ସେ ଛୋଟିଆ ଝିଅଟିଏ, ଅତ୍ୟନ୍ତ ତାଙ୍କ ହୃଦୟର ପ୍ରିୟ ସିଏ। କ୍ଷଣିକ ମାତ୍ରକେ ତାଙ୍କ ଆଖିରୁ ସେ ଦୂର ହେବାକୁ ଦିଅନ୍ତି ନାହିଁ, ତାଙ୍କ ବିନା ସେ ବଞ୍ଚି ହିଁ ପାରନ୍ତି ନାହିଁ। ଶୋଇବା, ବସିବା, ଉଠିବା, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଛୋଟିଆ ଝିଅଟିକୁ ସେ ଖୋଜନ୍ତି, ତାଙ୍କ ଝିଅ ରାଧା। ଏମିତି ସମୟ ଆସିଲା, ଧୀରେ ଧୀରେ ସମୟ ଆସିଲା, ଝିଅଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଯେତେବେଳେ ଝିଅଟି ବଡ଼ ହେଲା, ବରସାନାରେ ସମସ୍ତେ ଗୁଲାବ ଖାନକୁ କହିଲେ, ଗୁଲାବ ଖାନ, ତୁମର ଝିଅ ଏବେ ବଡ଼ ହେଇଗଲାଣି, ତାଙ୍କୁ ଏବେ ବିବାହ କରିଦିଅନ୍ତୁ, ତାଙ୍କୁ କନ୍ୟାଦାନ କରିଦିଅନ୍ତୁ। କନ୍ୟାଦାନ କଥା ଶୁଣିବା କ୍ଷଣକି, ବିବାହର କଥା ଶୁଣିବା କ୍ଷଣକି ଗୁଲାବ ଖାନ କାନ୍ଦିବାକୁ ଲାଗିଲେ, କାରଣ ସେ ଝିଅଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କେମିତି ଝିଅଟିକୁ ଛାଡ଼ିକି ରହିବେ ସେଇ କଥା ଚିନ୍ତା କରି କାନ୍ଦିବାକୁ ଲାଗିଲେ। କିନ୍ତୁ ସଂସାରର ନିୟମ, ଦିନେ ନା ଦିନେ ଝିଅଙ୍କୁ ତ ବିବାହ କରି ପର ଘରକୁ ବିଦା କରିବାକୁ ହିଁ ପଡ଼ିବ। ଏହା ମନ ବୁଝି, ମନକୁ ବୁଝେଇ ସୁନ୍ଦର ପାତ୍ରଟିଏ ଦେଖି ଝିଅଟିର ବିବାହ ସମ୍ପନ୍ନ କଲେ, ରାଧାଙ୍କର ବିବାହ ସମ୍ପନ୍ନ କଲେ ଏବଂ ଝିଅଟି ବିବାହ କରି ନିଜର ଶାଶୁଘରକୁ ଚାଲିଗଲା। ଝିଅଟି ଶାଶୁଘରକୁ ଯିବା ପରେ ଗୁଲାବ ଖାନଙ୍କର ଆଉ କୌଣସିରେ ମନ ଲାଗିଲା ନାହିଁ।
ଶ୍ରୀ ରାଧାରାଣୀଙ୍କ ମହଲକୁ ଆଉ ସାରଙ୍ଗୀ ବଜେଇବାକୁ ମଧ୍ୟ ଗଲେ ନାହିଁ। ସବୁଦିନ ଘରେ ବସି ରହି ରାଧା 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 ନିଜର ଝିଅକୁ ଖୋଜିବାକୁ ଲାଗିଲେ, ରାଧା ରାଧା ବୋଲି ଜପ କରିବାକୁ ଲାଗିଲେ ପ୍ରତ୍ୟେକ ଦିନ। ଲୋକ ଅନେକ ପ୍ରକାର ବୁଝେଇଲେ, ବରସାନାର ଲୋକ ତାଙ୍କୁ ଅନେକ ପ୍ରକାର ବୁଝେଇଲେ କି ଝିଅ ତ ପର ଘରକୁ ଯିବା ହିଁ ସଂସାରର ନିୟମ, ଶାଶୁ ଘରକୁ ହିଁ ଯିବ। କିନ୍ତୁ ଗୁଲାବ ଖାନ କୌଣସି କଥାରେ, କାହାରି କଥାରେ ତାଙ୍କ ମନ ବୁଝୁନଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣିକରେ ରାଧା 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 ବୋଲି ଜପ କରୁଥାନ୍ତି। ନିଜର ଝିଅକୁ ଝୁରି ହେଉଥାନ୍ତି, ବ୍ୟାକୁଳ ହେଉଥାନ୍ତି ନିଜର ଝିଅର ବିରହରେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣିକରେ ରାଧା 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 ଜପ କରୁଥାନ୍ତି। ଏମିତିକି ସମସ୍ତ ଖିଆପିଆ ଛାଡ଼ିଦେଲେ, ଖାଇବା ବି ମଧ୍ୟ ଛାଡ଼ିଦେଲେ। ଆଖିରୁ କେବଳ ରାଧା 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 ଜପ କରି ରାଧା ବିରହରେ, ନିଜର ଝିଅର ବିରହରେ ଲୁହ ଝରୁଥାଏ। ଦିନେ କ'ଣ ହେଇଛି କି ଗୁଲାବ ଖାନ ନିଜ ଘରୁ ବାହାରି ବରସାନାର ମନ୍ଦିରରେ, ଶ୍ରୀ ରାଧାରାଣୀଙ୍କ ମନ୍ଦିର, ରାଧାରାଣୀଙ୍କ ମହଲରେ ଯେଉଁ ପାହାଚ ଅଛି, ଯେଉଁ ସିଢ଼ି ଅଛି, ସିଢ଼ି ଉପରେ ଯାଇ ବସି ରାଧା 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 ଜପି କାନ୍ଦିବାକୁ ଲାଗିଲେ। ପୂଜାରୀମାନେ, ସେବକମାନେ, ବରସାନାର ଲୋକମାନେ ଅନେକ ପ୍ରକାର ବୁଝେଇଲେ, କିନ୍ତୁ କୌଣସି କାହାରି କଥାରେ ଗୁଲାବ ଖାନଙ୍କର ମନ ମାନୁନଥାଏ। ନିଜର ଝିଅକୁ ଝୁରି ହେଉଥାନ୍ତି, ନିଜର ଝିଅର ବିରହରେ ଝୁରି ହେଉଥାନ୍ତି। ଏମିତି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଗୁଲାବ ଖାନ ସେମିତି ଝୁରି ହେଉଥାନ୍ତି, ଖିଆପିଆ ନ କରି ଶ୍ରୀ ରାଧାରାଣୀଙ୍କ ମହଲର ପାବଚ ଉପରେ, ସିଢ଼ି ଉପରେ ସେମିତି ପଡ଼ି ରହିଥାନ୍ତି। 3 ଦିନ ଯେତେବେଳେ ବିତି ଯାଇଛି, 3 ଦିନ ବିତିଯିବାର ରାତିରେ ଗୁଲାବ ଖାନଙ୍କ ପାଖକୁ ଏକ ସୁନ୍ଦର ଝିଅଟି ଆସିଲା, ଛୋଟିଆ ଝିଅଟି ଆସିଲା। ଆସି ଗୁଲାବ ଖାନଙ୍କ ପାଖରେ ପହଞ୍ଚିଲା। ଗୁଲାବ ଖାନଙ୍କୁ ଡାକିଲା, ବାବା ବାବା, ଆପଣ ସାରଙ୍ଗୀ ବଜାନ୍ତୁ ନା, ମୁଁ ଆପଣଙ୍କ ସାରଙ୍ଗୀରେ ନାଚିବି। ଆପଣ କେବେଠୁ ସାରଙ୍ଗୀ ବଜେଇ ନାହାନ୍ତି। ବାବା, ଆପଣ ସାରଙ୍ଗୀ ବଜାନ୍ତୁ, ମୁଁ ଆପଣଙ୍କ ସାରଙ୍ଗୀରେ ନାଚିବି, ଆପଣଙ୍କ ସାରଙ୍ଗୀର ତାଳେ ତାଳେ ନାଚିବି। ବାବା, ଆପଣ ସାରଙ୍ଗୀ ବଜାନ୍ତୁ। ଏହା ଶୁଣି ଗୁଲାବ ଖାନଙ୍କର ଚେତା ଫେରିଲା। କୋମଳ ଝିଅଟିଏ, ଛୋଟିଆ ଝିଅଟିଏ, ନିଜର ଝିଅ ରାଧା ଭଳି ଝିଅଟିଏ ଆସି ବାବା ବାବା ଡାକୁଛି, କହୁଛି ସାରଙ୍ଗୀ ବଜାଅ। ଗୁଲାବ ଖାନ ଉଠି ଦେଖିଲେ ତ ଛୋଟିଆ ଝିଅଟିଏ। ଛୋଟିଆ ଝିଅଟି କ'ଣ କଲେ, ଗୁଲାବ ଖାନଙ୍କର ହାତକୁ ଧରି ଗୁଲାବ ଖାନକୁ ମହଲ, ରାଧାରାଣୀଙ୍କ ମହଲ ଭିତରକୁ ନେଇଗଲେ, ରାଧାରାଣୀଙ୍କ ମନ୍ଦିର ଭିତରକୁ ନେଇଗଲେ। ତା ପରଦିନ ସକାଳ କ'ଣ ହେଇଛି, ପୂଜାରୀମାନେ, ସେବକମାନେ, ବରସାନାର ଲୋକମାନେ ଦେଖିଲେ କି ଗୁଲାବ ଖାନ ଆଉ ଦେଖାଯାଉନାହାନ୍ତି, କି ଯେଉଁ ଗୁଲାବ ଖାନ 3-4 ଦିନ ହେଲା ଶ୍ରୀ ରାଧାରାଣୀଙ୍କ ମହଲର ପାବଚ ଉପରେ, ସିଢ଼ି ଉପରେ ଶୋଇଥିଲେ କି ବସିଥିଲେ, ସେଠି ଆଉ ନାହାନ୍ତି। ବହୁତ ଆଡ଼େ ଖୋଜାଖୋଜି କଲେ, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ଗୁଲାବ ଖାନକୁ ଆଉ ପାଇଲେ ନାହିଁ। ଯେହେତୁ ଗୁଲାବ ଖାନକୁ ନ ପାଇଲେ, ସମସ୍ତେ ଏହା ବିଚାର କଲେ କି ଝିଅର ବିରହରେ ବୋଧେ ପାଗଳ ହୋଇ କେଉଁଆଡ଼େ ଚାଲିଯାଇଛି, ନହେଲେ ଝିଅର ବିରହରେ ପ୍ରାଣତ୍ୟାଗ କରିଦେଇଛି, ଦେହ ତ୍ୟାଗ କରିଦେଇଛି। ଏହା ଚିନ୍ତା କରି ଅନେକ ଦିନ ଖୋଜାଖୋଜି କଲା ପରେ ଯେତେବେଳେ ଗୁଲାବ ଖାନକୁ ପାଇନାହାନ୍ତି, ଗୁଲାବ ଖାନଙ୍କର ଏକ ଚବୁତ୍ରା ବନେଇ ଦେଇଛନ୍ତି, ମାନେ ସମାଧି ବନେଇ ଦେଇଛନ୍ତି ଗୁଲାବ ଖାନଙ୍କ ନାମରେ। ଏମିତି ବର୍ଷେ ବିତିଗଲା ପରେ ଦିନେ କ'ଣ ହେଇଛି, ଶ୍ରୀ ରାଧାରାଣୀଙ୍କ ମନ୍ଦିରର ପୂଜକ ମନ୍ଦିର ପହୁଡ଼ ସାରି ମନ୍ଦିର ଦ୍ୱାର ବନ୍ଦ କରି ଫେରୁଛନ୍ତି। ରାଧାରାଣୀଙ୍କ ମହଲରେ ଯେଉଁ ପାବଚ ଅଛି, ସେ ପାବଚରେ ଧୀରେ ଧୀରେ ତଳକୁ ଓହ୍ଲାଉଛନ୍ତି। ହଠାତ୍ ତାଙ୍କ ପଛପଟୁ ଡାକ ଶୁଭିଲା, ଯେଉଁ ରାଧାରାଣୀଙ୍କ ମହଲରେ ଯେଉଁ ପାବଚ ଅଛି, ସେ ପାବଚ ପାର୍ଶ୍ୱରେ ଯେଉଁ ଲତା ଗହଳ ସବୁ ଅଛି, ସେ ଲତା ଗହଳ ମଧ୍ୟରୁ ଜଣେ ବ୍ୟକ୍ତି ବାହାରି ଆସି ପୂଜକଙ୍କୁ ପଛରୁ ଡାକିବାକୁ ଲାଗିଲା। ପୂଜକ ମହାରାଜ ହଠାତ୍ ପଛକୁ ବୁଲି ଦେଖିଲେ ତ ଗୁଲାବ ଖାନ ଠିଆ ହେଇଛନ୍ତି। କିଛି କ୍ଷଣ ତ ପୂଜକ ମହାରାଜ ଡରିଗଲେ କି ବୋଧ ହୁଏ ଇଏ ଗୁଲାବ ଖାନଙ୍କର ପ୍ରେତ ବା ଗୁଲାବ ଖାନଙ୍କର ଭୂତ। କିନ୍ତୁ ସାହସ ବାନ୍ଧି ଯେତେବେଳେ ପୂଜକ ମହାରାଜ ତାଙ୍କୁ ପଚାରିଲେ, ଗୁଲାବ ଖାନ, ତୁମେ ଆଜି ଯାଏଁ କେଉଁଠି ଥିଲ? ଆମେ ତୁମକୁ କେତେ ଖୋଜାଖୋଜି କଲୁ, ଏମିତିକି ତୁମେ ଦେହତ୍ୟାଗ କରିଦେଇଛ, ପ୍ରାଣତ୍ୟାଗ କରିଦେଇଛ ଭାବି ତୁମର ସମାଧି ପୀଠ ମଧ୍ୟ ଆମେ ବନେଇ ସାରିଛୁ। ଗୁଲାବ ଖାନ ସ୍ମିତ ହାସ୍ୟ ଦେଲେ ଏବଂ କହିଲେ, ପୂଜକ ମହାରାଜ, ଗୋସ୍ୱାମୀଜୀ, ମୁଁ ଆଉ କେଉଁଠି ରହିବି? ମୋ ରାଧା ପାଖରେ ଅଛି, ମୋ ରାଧାରାଣୀର ସେବା କରୁଛି। ପୂଜକ କିଛି ବୁଝିପାରିଲେ ନାହିଁ କଥାକୁ। ଆଜ୍ଞା କହିଲେ, ଗୁଲାବ ଖାନ, ତୁମେ କ'ଣ କହୁଛ? ରାଧାରାଣୀଙ୍କ ପାଖରେ ଅଛ ମାନେ? ଗୁଲାବ ଖାନ କହିଲେ, ଗୁଲାବ ଖାନ ସମସ୍ତ କଥା ବର୍ଣ୍ଣନା କଲେ, କେମିତି ତାଙ୍କୁ ରାଧାରାଣୀ ନେଲେ, କେମିତି ତାଙ୍କୁ ନିଜ ସେବାରେ ନିବୃତ୍ତ କରିଛନ୍ତି। ଗୁଲାବ ଖାନ କହିଲେ, ଗୋସ୍ୱାମୀଜୀ, ପୂଜକଜୀ, ମୁଁ ନିବୃତ୍ତ ନିକୁଞ୍ଜରେ ଅଛି। ନିବୃତ୍ତ ନିକୁଞ୍ଜରେ ସ୍ୱୟଂ ଶ୍ରୀ ରାଧାରାଣୀ ସରକାର, ଶ୍ରୀ ବାଙ୍କେ ବିହାରୀ ଲାଲ, ଶ୍ରୀକୃଷ୍ଣ କହ୍ନୈୟା ଅଷ୍ଟସଖୀମାନଙ୍କ ସହିତ ସ୍ୱୟଂ ଲୀଳା କରୁଛନ୍ତି, ଯେଉଁଠାକୁ କେବଳ ଅନେକ ରସିକ ଜନମାନେ ଯାଇଛନ୍ତି, ଅନେକ ଭକ୍ତଜନମାନେ ମଧ୍ୟ ଯାଇଛନ୍ତି, ସେବାରେ ଏବେ ବି ନିୟୋଜିତ ଅଛନ୍ତି। ମୀରାବାଇ ଯାଇଥିଲେ, ଗୋବିନ୍ଦ ଦାସ ଯାଇଛନ୍ତି, ସୁରଦାସ, କୁମ୍ଭନ ଦାସ, ଯେଉଁ ଅଷ୍ଟସଖାମାନେ ଥିଲେ ବୃନ୍ଦାବନରେ, ସମସ୍ତେ ଆଜ୍ଞା ନିବୃତ୍ତ ନିକୁଞ୍ଜରେ ବାସ କରୁଛନ୍ତି, ଶ୍ରୀ ରସ ଖାନଜୀ। ତେଣୁ ସେମିତି ଗୁଲାବ ଖାନ ମଧ୍ୟ ନିବୃତ୍ତ ନିକୁଞ୍ଜରେ ରାଧାରାଣୀ ତାଙ୍କ ସେବାରେ ରଖିଦେଇଛନ୍ତି। ଗୁଲାବ ଖାନ ସେ ପୂଜାରୀ ମହାରାଜଙ୍କୁ କହିଲେ, ମହାରାଜ, ସେଠି ମଧ୍ୟ ମୁଁ ରାଧାରାଣୀଙ୍କ ଶ୍ରୀଚରଣରେ ସାରଙ୍ଗୀ ବଜାଉଛି। ରାଧାରାଣୀଙ୍କର ଯେଉଁ ଲୀଳା ହେଉଛି, ଭଗବାନ ଶ୍ରୀକୃଷ୍ଣ ଶ୍ରୀ ପ୍ରିୟା ପ୍ରୀତମଙ୍କର ଯେଉଁ ଲୀଳା ହେଉଛି, ଯେଉଁ ରାସଲୀଳା ହେଉଛି, ସେଠାରେ ମଧ୍ୟ ମୁଁ ସାରଙ୍ଗୀ ବଜାଉଛି। ପୂଜାରୀ ମହାରାଜ ଆଜ୍ଞା ଗୁଲାବ ଖାନଙ୍କର କଥାକୁ ବିଶ୍ୱାସ କଲେ ନାହିଁ। କହିଲେ, ତୁମେ ସତରେ ପାଗଳ ହେଇଯାଇଛ। ଏହା କ'ଣ ପ୍ରମାଣ ଯେ ତୁମେ ନିବୃତ୍ତ ନିକୁଞ୍ଜରେ ଶ୍ରୀ ପ୍ରିୟା ପ୍ରୀତମଙ୍କ ସେବାରେ ଅଛ ବୋଲି? ଗୁଲାବ ଖାନ କହିଲେ, ଗୋସ୍ୱାମୀଜୀ, ବର୍ତ୍ତମାନ ଆପଣ ଶ୍ରୀ ରାଧାରାଣୀଙ୍କ ଶ୍ରୀଚରଣରେ କେଉଁ ପ୍ରସାଦ ଲଗେଇ ଆସିଲେ, କେଉଁ ପ୍ରସାଦ ପ୍ରଦାନ କରି ଆସିଲେ? ପୂଜାରୀଜୀ ମହାରାଜ କହିଲେ, ଗୋସ୍ୱାମୀଜୀ ମହାରାଜ କହିଲେ, ବର୍ତ୍ତମାନ ମୁଁ ରାଧାରାଣୀଙ୍କ ପହୁଡ଼ ସାରି ଶ୍ରୀ ରାଧାରାଣୀଙ୍କ ଶଯ୍ୟା ପାଖରେ ପାନ ପ୍ରସାଦ ଲଗେଇ ଆସିଛି। ଗୁଲାବ ଖାନ ନିଜ ପକେଟରୁ ଏକ ପାନ ବାହାର କଲେ, ପୂଜକ ମହାରାଜଙ୍କ ଆଡ଼କୁ ହାତ ବଢ଼େଇ ଦେଲେ। କହିଲେ, ଗୋସ୍ୱାମୀଜୀ, ଦେଖିଲେ ଇଏ ସେଇ ପାନ ନୁହେଁ ତ? ଗୋସ୍ୱାମୀଜୀ ଦେଖିଲେ, ସେଇ ପାନ ତ, ମୁଁ ଯେଉଁ ପାନ ରାଧାରାଣୀଙ୍କ ପ୍ରସାଦ ଲଗେଇ ଆସିଥିଲି। ଗୋସ୍ୱାମୀଜୀ କହିଲେ, ତୁମେ କେଉଁଠୁ ପାଇଲେ ଏ ପାନ? ମନ୍ଦିରରେ ପହୁଡ଼େ ତ ପଡ଼ିଛି, ତୁମେ କେଉଁଠି ପାଇଲେ ଏ ପାନ? ଗୁଲାବ ଖାନ କହିଲେ, ରାଧାରାଣୀଙ୍କ ଶ୍ରୀଚରଣେ ମୁଁ ସାରଙ୍ଗୀ ବଜାଉଥିଲି, ରାଧାରାଣୀ ଅତି ପ୍ରସନ୍ନ ହୋଇ ମୋତେ ପାନ ପ୍ରଦାନ କରିଛନ୍ତି। ଗୋସ୍ୱାମୀଜୀ ଆଜ୍ଞା ଭାବ ବିଭୋର ହୋଇଗଲେ, ଶ୍ରୀ ଗୁଲାବ ଖାନଙ୍କ ଶ୍ରୀଚରଣରେ ପଡ଼ିଗଲେ। ଜଣେ ମୁସଲମାନ ସମ୍ପ୍ରଦାୟର ଭକ୍ତ ହୋଇ ମଧ୍ୟ ଶ୍ରୀ ରାଧାରାଣୀଙ୍କ ସେବାରେ ଲାଗିଛନ୍ତି। ରାଧାରାଣୀଙ୍କ ରାସଲୀଳାରେ ଶ୍ରୀ ସାରଙ୍ଗୀ ବଜାଉଛନ୍ତି ସିଏ। ଆଜ୍ଞା, ରାଧାରାଣୀ ଏତେ କରୁଣାମୟୀ, ଏତେ କୃପାମୟୀ। ଗୁଲାବ ଖାନ ତାଙ୍କ ଝିଅଙ୍କୁ ବିରହରେ ଝୁରୁଥିଲେ, ତାଙ୍କ ଝିଅକୁ ରାଧା ରାଧା ବୋଲି ଡାକୁଥିଲେ, କିନ୍ତୁ ଶ୍ରୀ ରାଧାରାଣୀ ସରକାର ଏକଥା ବିଚାର କଲେ ନାହିଁ କି ସେ ତାଙ୍କ ଝିଅକୁ ଡାକୁଛନ୍ତି, ତାଙ୍କ ଝିଅଙ୍କ ବିରହରେ ସେ ଝୁରି ହେଉଛନ୍ତି। ସେ ଏହା ବିଚାର କଲେ ରାଧା ବୋଲି ସେ ମୋତେ ସମ୍ବୋଧନ କରୁଛନ୍ତି, ମୋ ହିଁ ନାମ ଜପ କରୁଛନ୍ତି ବୋଲି ଗୁଲାବ ଖାନକୁ ନିଜ ଚରଣରେ, ନିଜ ସେବାରେ ରଖିଦେଲେ। ଏତେ କରୁଣାମୟୀ, ଏତେ କୃପାମୟୀ, କୃପା ବର୍ଷାନ୍ତି ଆଜ୍ଞା। ଏହା ଆଜ୍ଞା ଥିଲା, ଏହା ଆଜ୍ଞା ମିଥ୍ୟା କଥା ନୁହଁ। ଆପଣ ଯଦି ଭାବୁଥିବେ ମୁଁ ମନଗଢ଼ା କଥା କହୁଛି, ଏହା ଆଜ୍ଞା ମିଥ୍ୟା କଥା ନୁହଁ। ଏହା ଆଜ୍ଞା ଭକ୍ତମାଳାର କଥା। ଭକ୍ତମାଳାରେ ଏହା ବର୍ଣ୍ଣିତ ଅଛି। ଏବଂ ଯଦି ଏହା ମିଥ୍ୟା ଭାବୁଥାନ୍ତି, ଯଦି କେବେ ବରସାନା ଯାଆନ୍ତି, ଯଦି କେବେ ବୃନ୍ଦାବନ ଯାଆନ୍ତି, ଆପଣ ଦେଖିବେ ଏବେ ବି ବୃନ୍ଦାବନରେ, ବରସାନାରେ ଏବେ ବି ଗୁଲାବ ଖାନଙ୍କର ଚବୁତ୍ରା ବା ସମାଧି ପୀଠ ଏବେ ବି ମଧ୍ୟ ସେଠାରେ ଅଛି। ଲେଖା ହେଇଛି ଗୁଲାବ ସଖା, ଗୁଲାବ ସଖୀ। ଏବେ ମଧ୍ୟ ସେ ସମାଧି ପୀଠ ସେଠାରେ ଅବସ୍ଥିତ ଅଛି। ଏହା ଆଜ୍ଞା କୌଣସି ମିଥ୍ୟା କଥା ନୁହଁ, ଏଇ କଳି ଯୁଗରେ ହିଁ କଥା, 400 କି 500 ବର୍ଷ ତଳର କଥା। ତେଣୁ ଆଜ୍ଞା ଆମେ ଯଦି ମନରେ ଭଗବାନଙ୍କ ପ୍ରତି ଭକ୍ତି ଆଣି ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା, ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା ମୁଁ ସେଇ କଥା କୁହେ, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଭଗବାନ ହିଁ ସବୁକିଛି, ଈଶ୍ୱର ହିଁ ସବୁକିଛି। ଶ୍ରୀ ରାଧାରାଣୀ ସରକାର, ଶ୍ରୀ ଜଗନ୍ନାଥ ସ୍ୱାମୀ, ଶ୍ରୀ ବାଙ୍କେ ବିହାରୀ ଲାଲ, ଶ୍ରୀ କୃଷ୍ଣ ସରକାର, ସବୁ ହିଁ ସେଇ କିଛି ଆଜ୍ଞା। ଆପଣ ଯାହାକୁ ବି ଡାକନ୍ତୁ ସମସ୍ତେ ଏକ। ରାଧାରାଣୀ ଆଜ୍ଞା ଆଉ କେହି ନୁହନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିବିମ୍ବ, ଶକ୍ତି ସ୍ୱରୂପିଣୀ ହେଉଛନ୍ତି ଶ୍ରୀ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର। ରାଧାରାଣୀ କିଏ ଆଉ ଏକ କଥା ପ୍ରସଙ୍ଗରେ ଶୁଣିବା। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରିଦିଅନ୍ତୁ। ଆଉ ଏକ କଥା ଆଜ୍ଞା, ରାଧାରାଣୀ ସରକାର ହେଉଛନ୍ତି ଏତେ କରୁଣାମୟୀ, ଏତେ କୃପାମୟୀ। ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ବହୁତ ନଚାନ୍ତି, ବହୁତ ଖେଳାନ୍ତି, ଉଠାନ୍ତି ପକାନ୍ତି, କେବେ ଉଚ୍ଚା କେବେ ନିଚା, ବହୁତ ଖେଳାନ୍ତି ଆଜ୍ଞା ଭଗବାନ ଶ୍ରୀକୃଷ୍ଣ। ସବୁ କରନ୍ତି, ସବୁ ଖେଳାନ୍ତି, ବହୁତ ପ୍ରକାର ମାୟା ରଚନ୍ତି, କିନ୍ତୁ ଆଜ୍ଞା ହାତ ଛାଡ଼ନ୍ତି ନାହିଁ ଭଗବାନ ଶ୍ରୀକୃଷ୍ଣ। ଯଦି କେବେ ଭଗବାନ ଶ୍ରୀକୃଷ୍ଣ ବେଶୀ ଖେଳେଇଲେ, ଅତି ଖେଳେଇଲେ, ଶ୍ରୀ ରାଧାରାଣୀଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରିଦିଅନ୍ତୁ। ହେ କରୁଣାମୟୀ, ହେ ଲାଡ଼ଲି ଜୁ, ହେ ଶ୍ରୀଜୁ, ହେ କିଶୋରୀ ଜୁ, ଦେଖନ୍ତୁ ଆପଣଙ୍କର ପ୍ରିୟ ଶ୍ରୀ ବାଙ୍କେ ବିହାରୀ ଲାଲ, ଶ୍ରୀକୃଷ୍ଣ ସରକାର କେମିତି ଖେଳଉଛନ୍ତି ମୋତେ। ଦେଖିବେ ଆଜ୍ଞା, ଆପଣଙ୍କର ସବୁ ସମସ୍ୟା, ସବୁ ଦୁଃଖ ସେଇଦିନ ଠାରୁ ଦୂର ହେଇଯିବ। ରାଧାରାଣୀ ହେଉଛନ୍ତି ପରମ କୃପାମୟୀ, ପରମ କରୁଣାମୟୀ। ସେ ତାଙ୍କ ଶରଣରେ ଥରେ ଆସି ଦେଖନ୍ତୁ, ଜୀବନରେ କୌଣସି ବାଧା ବିଘ୍ନ ହିଁ ରହିବ ନାହିଁ। କରୁଣାର ବର୍ଷା କରନ୍ତି ମୋ ରାଧାରାଣୀ। ନିଜକୁ ଶ୍ରୀ ରାଧାରାଣୀଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ମନହାରିଣୀ, ଜୟ ବୃନ୍ଦାବନ ପ୍ରିୟା, ଜୟ ଭୂମଙ୍ଗଳ ଲଳିତା, ଜୟ ବେଣୁ ରମାକୁଲା। ଶ୍ରୀ ରାଧାରାଣୀଙ୍କ ପ୍ରିୟ ମନ୍ତ୍ର ଆଜ୍ଞା। ଯେତେବେଳେ ରାଧାରାଣୀ ସରକାର ଜନ୍ମ ହେଇଥିଲେ, ଆବିର୍ଭାବ ହେଇଥିଲେ ବୃଷଭାନୁଙ୍କ ଘରେ, କୀର୍ତ୍ତି ମାତାଙ୍କ କୋଳରେ, ନାରଦ ମହାରାଜ ଆସି ଏଇ ମନ୍ତ୍ରଟି ରାଧାରାଣୀଙ୍କୁ ଶୁଣାଇଥିଲେ। ରାଧାରାଣୀ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଶ୍ରୀ ରାଧାରାଣୀଙ୍କ ଅତ୍ୟନ୍ତ ପ୍ରିୟ ମନ୍ତ୍ର ଆଜ୍ଞା ଏଇଟା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।